ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ପଞ୍ଚୁକର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆପଣମାନେ ସମସ୍ତେ ଭଲରେ ଥିବେ ଆଶା କରୁ, ଆମେ ବି ସମସ୍ତେ ଭଲ ଅଛୁଁ। ଆର୍ ଚାଲୁନ୍, ଇଟା ସକାଳୁ ତ ଗଧା ବୁଢ଼ା ସରି ସାରିଲାନ, ଇଟା ପୂଜା କରବାର୍ ଲାଗି ମୁଇଁ ଆସିଗନିନ, ପୂଜା କରୁଛେଁ। ଆର୍ ଦେଖୁନ୍, ଆପଣମାନେ ବି ଏନ୍ତା ସବୁଦିନ ତ କରୁଥିବେ, ମୁଇଁ ବି ସବୁଦିନ ଟିକେ ଭଗବାନଙ୍କ ଠାରୁ ସକାଳଟା ଆରମ୍ଭ କରସି, କାହିଁ ଲାଗି ଭଗବାନଙ୍କୁ ସ୍ମରଣ କଲେ ଦିନ ଯାକ ଭଲରେ ଯାଉ, ଶୁଭ କଟୁ ବୋଲିକରି। ସମସ୍ତେ ତ ହେନ୍ତା ପରିବାରରେ ସମସ୍ତଙ୍କ ଲାଗି ଭଲ୍ ଚିନ୍ତା କରିକିରି ଭଗବାନଙ୍କୁ ଟିକେ ଡାକୁଥିବେ, ମୁଇଁ ବି ହେନ୍ତା ଡାକ୍ସି। ଆର୍ ଦେଖୁନ୍, ଇଟା ମୁଇଁ ପୂଜା କରି ଆସିନିନ। ଆର୍ ଇଟା ପଞ୍ଚୁକ ତ ଚାଲିଛେ, ମୁଇଁ ତ ପଞ୍ଚୁକ ନେଇ କରେ। ଆର୍ ଦେଖୁନ୍, ଆପଣମାନେ ବି ପଞ୍ଚୁକ କରୁଥିବେ ଯିଏ ଯିଏ। ଆର୍ ମୁଇଁ ବଢ଼ିଆ ଆଜି ଗୁଟେ ଭଲ୍ ଜିନିଷଟେ ଶୁନାମି। ଆର୍ ଦେଖୁନ୍, ପଞ୍ଚୁକ ଭିତରେ କାର୍ କାର୍ ଘରେ କାର୍ତ୍ତିକ ମହାତ୍ମ୍ୟ ବି ବସେଇଥିବେ। ଆମେ ତ ନି ବସେ, ବାକି ଆମର୍ ପାଖେ ବଡ଼ମା ଗୁଟେ ଅଛନ୍, ସେ କେନ୍ତା ବଢ଼ିଆ ସେ ଆଜି ବହି ଗାଉଛନ୍ ସବୁଦିନ। ଆଜି ଆପଣମାନଙ୍କୁ ମୁଇଁ ଶୁନାମି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରିଥାଉନ୍, ଜାଣିପାରବେ। ଆରୁ ଏନ୍ତା ଆଧ୍ୟାତ୍ମିକ ଚିନ୍ତାଧାରା ଆମର୍ ମାନଙ୍କର୍ ଭିତରେ ହେତ୍କି ନାଇଁନ ଭଲିଆ ଲାଗ୍ସି, କିନ୍ତୁ ସେମାନେ 90 ବର୍ଷ ଲୋକ୍ ହେଲେ ବି ତାଙ୍କର୍ନେ ସବୁ ଭରପୁର ରହିଛେ। ଆର୍ ସେମାନେ ହେତ୍କି କରି ଚାଲିଛନ୍। ତାକର୍ ଠାନେ ସବୁ ଜିନିଷ୍ ହିଁ ବାଦ୍ ପଡ଼ିଯିବା ତାକର୍ ବୟସ ସହିତ। ଆର୍ ଦେଖୁନ୍, ସେମାନେ କେତେ ସାରା ଭକ୍ତିରେ ଅଛନ୍, ସେମାନେ କରୁଛନ୍। ଏଘ୍ରି ବି ତାଙ୍କର୍ ସବୁ ଆକ୍ଟିଭ୍ ଅଛେ ଚଳପ୍ରଚଳ। ଆର୍ ମନ ବି କେତେ ଶ୍ରଦ୍ଧା କରିକରି ସେମାନେ ଭଗବାନଙ୍କୁ ସକାଳ ପାଇଲେ ତୁଳସୀ ଗଛ ମୂଳେ ଭାଗବତ ବି ପଢ଼ୁଛନ୍। ଆର୍ କାର୍ତ୍ତିକ ମହାତ୍ମା, ଏଇଟା କାର୍ତ୍ତିକ ମାସ ଚାଲିଛେ ବୋଲି ସେମାନେ ପଢ଼ୁଛନ୍ ବହି, ବହୁତ ବଢ଼ିଆ ଲାଗୁଛେ। ଆର୍ ଦେଖୁନ୍, ଯେନ୍ଠାନେ ଏନ୍ତା ଜିନିଷ୍ ମାନେ ହେସି ନିକେଁ ଭକ୍ତିମୟ ହେଇଯାଏସି ମନଟା, ଶୁନବାର୍ ଲାଗି ବି ଭଲ୍ ଲାଗ୍ସି, ତାକୁ ଦେଖବାର୍ ଲାଗି ବି ଭଲ୍ ଲାଗ୍ସି। ଆପଣମାନଙ୍କୁ ବି ମୁଇଁ ଶେଷ ତକ୍ ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ରହୁନ୍, ଦେଖାମି, ଶୁନାମି କେନ୍ତା ସେମାନେ ବହି ଗାଉଛନ୍ ଯେ ଶୁନବେ ଆପଣମାନେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋର ନମସ୍କାର। ଆଶା କରେ ଭଗବାନଙ୍କ କୃପାରୁ ଆପଣମାନେ ବି ସମସ୍ତେ ଭଲ ଥିବେ, ସୁସ୍ଥ ଥିବେ, ହେଲ୍ଦି ଥିବେ। ଆମେ ବି ଠିକ୍ ଠାକ୍ ଅଛୁଁ। ଆର୍ ଚାଲୁନ୍, ଫେର୍ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସମସ୍ତଙ୍କୁ welcome କରୁଛେଁ। ଆର୍ ଆଜି ସକାଳୁ ମୁଇଁ କାଣା କାଣା କରିନ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଯଦି ଭଲ ଲାଗ୍ବା ଭିଡ଼ିଓ, ଆପଣମାନେ ନିହାତି କମେଣ୍ଟ କରିବେ, ଲାଇକ୍ଟେ କରିବେ ଆର୍ ସେୟାରଟେ କରିବେ। ଆର୍ ନୂଆ ଯୋଡ଼ିଥିବେ ବେଲେ ଫ୍ରେଣ୍ଡସ୍ ମାନେ ସବସ୍କ୍ରାଇବ୍ କରିଦେଇକିରି ନି ପଲାବେ। ନିହାତି ଜରୁର କରି ଆମର ସବସ୍କ୍ରାଇବ୍ କରବାରଟା ଆମର ନିହାତି ଜରୁରୀ। ଆପଣମାନଙ୍କର ସପୋର୍ଟ ହିଁ ଆମର ଲାଗି ସବୁଥିରୁ ବଡ଼ ଜିନିଷ। ଆର୍ ଭିଡ଼ିଓରେ ମୁଇଁ କାଣା କାଣା କରୁଛେଁ ଯେ ଆପଣମାନେ ଦେଖୁନ୍, କଣ୍ଟିନ୍ୟୁ କରୁନ୍, ଅଧାରୁ ସ୍କିପ୍ ନି କରିବେ। ସ୍କିପ୍ କଲେ ଆପଣମାନେ ତ ଜାଣି ନି ପାରନ୍। ଆର୍ ମୂଲା ଶାଗ ମୁଇଁ ରାନ୍ଧମି, ଆପଣମାନେ ବି ତ ନିହାତି ସମସ୍ତେ ମୂଲା ଶାଗ ରାନ୍ଧୁଥିବେ। ଆପଣମାନେ କେନ୍ତା କେନ୍ତା ରାନ୍ଧସନ୍ ଯେ ମୁଇଁ ଏନ୍ତା କରି ରାନ୍ଧସି। ଆର୍ ଦିନେ ଆପଣମାନେ ବି ଟ୍ରାଏ କରୁନ୍ ଆର୍ ଖଉନ୍, କେନ୍ତା ଲାଗୁଛେ ଆର୍ କମେଣ୍ଟ କରିକରି ବତାବେ। ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଚାଲୁନ୍। ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍, ଇଟା ମୁଇଁ କଢ଼େଇ ବସେଇ ଦେନିନ। ଆର୍ ଇଟା ଟମାଟୋ କାଟି ଦଉଛେଁ ଆଗ, ଆଉ ସେଥିର୍ ଭିତରେ କଢ଼େଇ ବି ଗରମ ହେଇଯାଇଥିବା। ଆର୍ ଇଟା ମୂଲା ଶାଗ୍କେ ଆଘ କାଟିକରି ହେଥିରେ ବାଇଗନ୍ ଆରୁ ମୂଲା ଗୁଟେ ବି ମିଶେଇ କରି ଗୁଟେ ସିଟି ମରେଇ ଦେଇଛେଁ ମୁଇଁ, ଆର୍ ରଖିଛେଁ ସେପଟେ। ଆର୍ ଦେଖୁନ୍, ମୂଲା ଶାଗରେ ଖାଲି ଟମାଟୋ ଆର୍ ଇଥିରେ ଗୁଟେ ମସଲା ଲାଗ୍ସି। ଆପଣମାନେ କେନ୍ତା ରାନ୍ଧସନ୍ ଯେ ମୁଇଁ ଏନ୍ତା କରି ହିଁ ସବୁଦିନ ରାନ୍ଧସି, ବହୁତ ଟେଷ୍ଟି ଲାଗ୍ସି। ଆର୍ ସାଧା ଲାଗଲେ ଟିକେ ଖର୍ଚୁଆ ଖର୍ଚୁଆ ଲାଗ୍ସି। ଆର୍ ଇଥିରେ ଭୁଇଚନା ଆର୍ ଲେସୁନ୍ ଆର୍ ଲଙ୍କା ବାଟି କରି ରଖିଛେଁ ମୁଇଁ, ହାତରେ ବାଟି ଆନିଛେଁ, ସେଟା ଟିକେ ଲଗାସି। ସେ ମସଲାକେ ଭଜା ନି ଯାଏ, କାହିଁ ଲାଗି ଭଜାଲେ ପୁଡ଼ି ଯାଏସି, ସେଥିର୍ଲାଗି କଞ୍ଚା ଲଗାଲେ ହିଁ ତାର୍ ଭଲ୍ ଲାଗ୍ସି। ଆର୍ ଦେଖୁନ୍, ଇଟା ମୁଇଁ ତେଲ୍ ପକେଇଦେନି, ସୁର୍ଷ ଇଟା ପକେଇଦେନିନ। ଆର୍ ଏଥିରେ ଲଙ୍କାଟେ ନ ଖାଲି ଖୁଟି କରି ଦେମି। ଆର୍ ଲେସୁନ୍ ତ ମୁଇଁ ବାଟି ଆନିଛେଁ, ସେଥିର୍ଲାଗି ଲେସୁନ୍ ନି ପକେଇନ। ଆର୍ ଯେନ୍ମାନେ ଏଥିରେ ଆର୍ କାଣା କାଣା ବି ପକାବାର୍ ଲାଗି ଚାହିଁଲେ ବଡ଼ି ବି ପକେଇ ପାରବ, ବାକି ମୋର୍ ପାଖେ ବଡ଼ି ନାଇଁନ ବୋଲିକରି ମୁଇଁ ନି ପକେଇନ। ଆର୍ ଇଟା ଦେଖୁନ୍, ମୁଇଁ ଏନ୍ତା କରି ଆଜି ରାନ୍ଧସି ମୂଲା ଶାଗ୍। ମୂଲା ଶାଗ୍ ବି ଅଧା ଲୋକ୍ ନି ଖାଉନ୍, ନି ବୁଝନ୍, କିନ୍ତୁ ମତେ ବହୁତ ବଢ଼ିଆ ଲାଗ୍ସି ମୂଲା ଶାଗ୍। ଆର୍ ଦେଖୁନ୍, ମୂଲା ଶାଗ୍ ତ ସବୁ ଋତୁରେ ନି ମିଲେ ନା, ଇଟା ତ ଏଭେଲେବୁଲ୍ ଆସ୍ଲାନ, ମାର୍କେଟ୍କେ ମିଲୁଛେ ଆର୍ ଶସ୍ତା ବି ହେଇ ଆଇଲାନ। ଇଟା ପାତଲଘଣ୍ଟାକେ ମୁଇଁ ଦେଇଦେନି। ଆର୍ ଇ ପାତଲଘଣ୍ଟାରେ ଟିକେ ନୁନ୍ ଦେଇଦେମି ବେଲେ କାହିଁ ଲାଗି ଜଲ୍ଦି କରି ପାତଲଘଣ୍ଟା ମିଶିଯିବା, ସେଥିର୍ଲାଗି ବୋଲିକରି। ଆର୍ ପାତଲଘଣ୍ଟା ମାନେ ତ ନାହେଲେ ଗୁଟା ଗୁଟା ହେଇଥିଲେ ଭଲ୍ ନି ଲାଗେ ଦେଖାଯାଉଥିଲେ, ଟିକେ ମିଶିଗଲେ ତୁନ୍ରେ ଭଲ୍ ଲାଗ୍ସି। ହେଥିର୍ଲାଗି ବୋଲିକରି ନୁନ୍ ଦେଇଦେଲେ ଜଲ୍ଦି ସିଝିଯିବା। ଟିକେ ଢାପି ଦେଲେ ନିକେ ଆର୍ ଟିକେ ଜଲ୍ଦି ଜଲ୍ଦି ହେସି। ସିମ୍ କରିଦେବ ଗ୍ୟାସ୍କେ। ଦେଖୁନ୍, ଇଟା ମୁଇଁ ତାର୍ପରେ ଇଟା ହେଇଗଲା, ପାତଲଘଣ୍ଟା ହେଇଗଲା ଯେନ୍ତା, ଇଟା ଟିକେ ମୁଇଁ ଭାଜି ଦେଉଛେଁ। ଆରୁ ତାର୍ପରେ ତାକେ ଶାଗ୍ ପକେଇଦେମି। ଅଧିକା ଟିକେ ପାଏନ୍ ହେଇଯାଇଥିଲା ଶାଗ୍ ସିଝାଲା ବେଲ୍କେ ବେଲେ ମୁଇଁ ପାଏନ୍ ଟିକେ କମ୍ କରିଦେଇଛେଁ। ଆର୍ ଇ ଶାଗ୍କେ ନିକେଁ ବେଶୀ ଟାଇଟ୍ ନି କରବେ। ଶାଗ୍ ଯଦି ବେଶୀ ଟାଇଟ୍ କରିଦେବେ ନିକେଁ ଭଲ୍ ନି ହୁଏ। ଟିକେ ଟିକେ ଝୁଲିଆ ଝୁଲିଆ ଥିଲେ ନିକେଁ ବଢ଼ିଆ ଲାଗ୍ସି, ବହୁତ ବଢ଼ିଆ ଲାଗ୍ସି। ଆର୍ ଇ ଶାଗ୍ ତ ଜାନୁଥିବେ ଯେ ଯେନ୍ମାନେ ମା' ମାନେ ବହୁତ ସାରା ଖାଏସନ୍ ଯେତେବେଲ୍କେ ତାର୍ ମାନେ ପ୍ରେଗନେଣ୍ଟ ପରେ ସେମାନଙ୍କର୍ ଛୁଆମାନେ ଛୋଟ୍ ହେଇଥିଲେ ଇ ଶାଗ୍ ହିଁ ବେଶୀ ଦେସନ୍ ତାହାକୁ, ଭାଜି ଶାଗ୍ ନି ଦିଅନ୍। ଭାଜି ଶାଗ୍ କାଣା ଦଗଧ୍ ହେସି ବୋଲି କହେସନ୍ ଆମର୍ ଗାଁ ଗହଲି ଗାଁ ମନ୍କୁ, ଆର୍ ସେବଲ ଲୋକ ବି କହେସନ୍ ଯେ ସେଟା ସତ୍ ହେଇଥାଇପାରେ ବି। ଆର୍ ଇଟା ଦେଖୁନ୍, ମୁଇଁ ବାଦାମ ଯେନ୍ ବାଟି ଆନିଥିନି, ଭୁଇଚନା, ଲଙ୍କା, ଲେସୁନ୍ ଦେଇକିରି ଇଟାକେ ଏଦେ ପକେଇଦେନି। ଇ ମସଲାକେ ଯଦି ଭାଜ୍ବ ନିକେଁ ଭଲ୍ ନି ଲାଗେ, ପୁଡ଼ା ପୁଡ଼ା ଲାଗ୍ସି, ସେଥିର୍ଲାଗି ବୋଲି କଞ୍ଚା ଦିଆହେସି। ଇଟା ଲାଷ୍ଟରେ ନ ଦେବ ଆର୍ ଟିକେ ଫୁଟେଇଦେବ ଆର୍ ଟିକେ ଟିକେ ଝୁଲକିଆ ଝୁଲକିଆ ହେଇଥିବା ଆର୍ ରଖ୍ବ ବେଲେ ଭଲ୍ ଲାଗ୍ସି ମୂଲା ଶାଗ୍। ଆପଣମାନେ ବି ଥରେ ଏନ୍ତା କରି ଟ୍ରାଏ କରି ଦେଖୁନ୍। ଆର୍ ଇଟା ମୁଇଁ ମୂଲା ଶାଗ୍ ରେଡ଼ି ହେଇଗଲାନ। ଆଗରୁ ମୁଇଁ ଦାଏଲ୍, ଭାତ୍, ଆଲୁ ଭଜା ଟିକେ କରିଛେଁ ଆର୍ ଖାଇକିରି ଯାଇ ସାରିଲେନ ଆଜ୍ଞା। ଇଟା ପଛେକାର ଇଟା ଆନିଥିଲେ ହୋଟେଲରୁ ବେଲେ କିନି ଏଟା ଲେଟ୍ରେ ଇଟା ମୁଇଁ ରାନ୍ଧୁଛେଁ। ଆମର୍ ରନ୍ଧା ବଢ଼ା ତ ସବୁଦିନ 9 ବଜେ ହିଁ ଆଗରୁ ହେଇଯାଏସି। ଆର୍ 9, 9:30 ବଜେ ତ କହେଲେ ନି ହୁଏ, ସବୁଦିନ ହର ତତରେ ନ ରାନ୍ଧବାକେ ପଡ଼୍ସି ତାଙ୍କର୍ ଲାଗି ବୋଲିକିରି। ତାଙ୍କର୍ ଟାଇମ୍ରେ ରାନ୍ଧିଦେବ ବେଲେ ସେମାନେ ଯିବେ ତାଙ୍କର୍ ସ୍କୁଲ୍କେ, ସେଥିର୍ଲାଗି। ତାର୍ ପରେ ଇଟା ମୁଇଁ ଝାଡ଼ୁ କରି ପଲେଇ ଆସ୍ନିନ। ଝାଡ଼ୁ ପାରେ ସଖାଲୁ କରିଥିନି ବେଲେ କାଁ ହେଲା କି ଝୁମୁରି ଥିଲେ ନିକେଁ ସବୁଆଡ଼େ ଭଲ୍ସେ ଝାଡ଼ୁ କରି ନି ହୁଏ, ଖେଡ଼୍ ଖାଡ଼୍ ହେବା ବୋଇଲେ ଫେନ୍ ରାଗ୍ ହେସନ୍ ବୋଲିକିରି ମୁଇଁ ଅଧା କରିଦେଇଥିନି ପୂଜା କର୍ସି ବୋଲିକିରି। ତାର୍ ପରେ ସେମାନେ ଯେଇ ଯୁଆ ସାର୍ଲେ ନିକେଁ ଇଟା ଫେନ୍ ପାରେ ଝାଡ଼ୁ ଲଗାସି। ଆର୍ ତାର୍ ପରେ 3 ବଜେକେ ପାରେ ମୁଇଁ ଝାଡ଼ୁ ଲଗାସି। ମତେ ହେତ୍କି ପାର୍ ଯଦି ଝାଡ଼ୁ ନି ଲଗାଲେ କିନି ମତେ ଭଲ୍ ନି ଲାଗେ। ଆର୍ ସବୁଆଡ଼େ ଟିକେ ଝାଡ଼ି ଝୁଡ଼ି କରି ସଫା ସୁତରା ହେଇଥିଲେ ଦେଖ୍ବାକେ ମତେ ବି ଭଲ୍ ଲାଗ୍ସି। ଆର୍ ଏନ୍ତା ଇନେ ସେନେ ଗଦା ଗଦା ଯଦି ମଇଲା ଥିବା ମତେ ଭଲ୍ ନି ଲାଗେ। ଆରୁ ଛୁଆମାନେ ଥିଲେ ହେନ୍ତା ମଇଲା ଟିକେ ଅଧିକା ହେସି। ଆର୍ ଆମେ ତ ଇଟା ଛୁଆମାନେ ଗଲେନ ଆର୍ ବେଶୀ କିଛି ମଇଲା ହେନ୍ତା ନାଇଁ। ଆର୍ ଇଟା ମୁଇଁ ସବୁଆଡ଼େ ଟିକେ ସଜାବଟା କରିଦେସି। ଆର୍ ଇଟା ଟିକେ ଯଦି ସଜାବଟା କର୍ବାଟା ବି କାହାକେ କର ବଲ୍ବ ଆର୍ କହେବ କାଁ, ମୁଇଁ ଇନ ହିଁ କର୍ମି ସବୁଟା ବୋଲିକିରି ସବୁବେଲେ ପାରେ ପାରେ କରିଦେସି। ଆର୍ ଦେଖୁନ୍, ଇଟା ମୁଇଁ ତାର୍ ପରେ ଏଇଥିରୁ ଅଧା କାମ୍ ଥିଲା ତାଲି। ଆର୍ ଫେନ୍ ଇଟା ମୁଇଁ ଦୁଆରରେ ଟିକେ ଝାଡ଼ୁ ଲଗେଇ ଦେଉଛେଁ ବାରଣ୍ଡାରେ ଆମର୍ କହୁନ୍ ତ। ଦେଖୁନ୍, ଇଟା ଝାଡ଼ୁ ସେ ମୁଡ଼ରୁ କରି ଆନୁଛେଁ ମୁଡ଼କେ। ଆର୍ ଯେନ୍ ମକଲା ଜାଲି ମାନେ ପ୍ରାୟ ସବୁବେଲେ 8-10 ଦିନେ ଥରେ ଥରେ ଯଦି ନାଇଁ କର୍ବ ବୋଇଲେ ପୁରା ସେଟା ଚିପ୍କା ଚିପ୍କା ହେଇଯାଏସି ଯେନ୍ ଦିନ ଯଦି ଝାଡ଼ୁ କର୍ବ। ଆର୍ ଇଟା ଉପରୁ ଟିକେ ଟିକେ ବି ଝାଡ଼ୁ କରି ଆନିଛେଁ, ତଲୁ ଝାଡ଼ୁ କରି ଆନିଛେଁ। ଆର୍ ତାର୍ ପରେ ଲୁଗାପଟା ଇଟା ଗଦା ହେଇକିରି ଥିଲା, ସେଟାକେ ଇଟା ଚଉତି ଚଉତା କରି ରଖିଦଉଛେଁ। ଆର୍ ଇ ଚଉତିବାର୍ କାମ୍ ବି ଇଟା ଗୁଟେ କବାର୍, ଯଦି ଏନ୍ତା କରି ମୁଡ଼ାମୁଡ଼ି କରି ରଖ୍ବ ଭଲ୍ ନି ଲାଗେ ମତେ ମୁଡ଼ାମୁଡ଼ି ରଖ୍ବାର୍ ଲାଗି। ଆର୍ ମୁଇଁ ଯେନ୍ ଦିନ ଯେତେ ଯାହା ବ୍ୟବହାର୍ କର୍ସୁଁ କାଚିକରି ଶୁଖା କରି ଆନ୍ଲେ ତାର୍ ପରେ ଇଟା ଏନ୍ତେ ଚଉତି କରି ରଖିଦେସି। ଆରୁ ଯେନ୍ଟା ଆଇରନ୍ କରବାର୍ କଥା ଆଇରନ୍ ବି କର୍ସି, ବାକି ଡେଲି ୟୁଜ୍ କଲାଟା ମାନେ ଆଇରନ୍ ନି କରେ। ଆରୁ ଯଦି ଶାଢ଼ୀ ମାନେ ସିଲିକ୍ ଧଡ଼ି ଥିବା, ଯଦି ଯେନ୍ ଉପର୍କେ ଉଠି ନି ଯାଏସି କେଁ ହେନ୍ତା ହେଇଥିବା ବେଲେ ସେ ଶାଢ଼ୀ ମାନେ ଟିକେ ଟିକେ ଆଇରନ୍ ଲଗାସି, ନାହେଲେ ଏନ୍ତା କଟନ୍ ଶାଢ଼ୀ ମାନେ ତ ହେନ୍ତା କିଛି କର୍ବାକେ ନି ପଡ଼େ ଏଇଟା। ଆର୍ ଇ ଶାଢ଼ୀ ମାନେ ଏଇଟା ଏନ୍ତା କରି ରଖ୍ସି। ଆର୍ ଦେଖୁନ୍, ଆପଣମାନେ ବି ଏନ୍ତା କରୁଥିବେ, ଯେନେ ସାୟା ଆର୍ ବ୍ଲାଉଜ୍ ଆର୍ ଶାଢ଼ୀ ଏକା ଶାଢ଼ୀ ରଖିଥିଲେ ଏକା ଶାଢ଼ୀ ନେଇ ହେସି, ହେନ୍ତା କରି ମୁଇଁ ରଖ୍ସି। ଗୁଟେ ଠାନେ ତିନିଟା ରଖିଦେମି ବୋଇଲେ ପାରେକେ ଧରିନେଲେ ପାରେକେ ହିଁ ଯିବା। ଆରୁ ଏନ୍ତା କରି ସବୁଦିନ ଇଟା ତ ଆମର୍ କବାର୍, ଇ କବାର୍ ହିଁ କେତେବେଲେ ସରେନି ଆର୍ ଇ କବାର୍ କେତେବେଲେ ବଢ଼େନି, ଏନ୍ତା ଭଲିଆ ଲାଗ୍ସି। ଦେଖୁନ୍, ଆପଣମାନେ ତ ସମସ୍ତେ ଗୃହିଣୀ, ସମସ୍ତେ ସମସ୍ତଙ୍କର୍ ଘରର୍ କାମ୍ ଇଟା ହିଁ ସବୁବେଲେ ଚାଲିଛେ। ଆରୁ ମୁଇଁ ତାର୍ ପରେ ଆର୍ ଗୁଟେ ଜିନିଷ୍ କାଣା କର୍ମି ବୋଲି ଭାବୁଥିନି ଯେ ଆଜି ନି କରେନ ବଏନି। ଆର୍ ଇଟା ରଖି ରୁଖା ଦଉଛେଁ। ଆରୁ ଆପଣମାନଙ୍କର୍ ସାଙ୍ଗେ କହି ରଖୁଛେଁ, ଆପଣମାନଙ୍କର୍ ଆଡ଼େ ଶୀତ ହେଲାନ କି ନି ହେବାର୍? ଆମର୍ ଆଡ଼େ ଟିକେ ଟିକେ ଶୀତ ହେଲାନ ଆଉ ଟିକେ ଟିକେ କୁହୁଲିଆ ପାଗ ବି କରୁଛେ। ଆର୍ ଶୀତ ତ ଆଗରୁ ଅଧିକା ହଉଥିଲା ଭଲିଆ ଲାଗୁଛେ, ଏଭେ କିନ୍ତୁ ଏସୁ ଟିକେ ଟିକେ କମି ଯାଉଛେ ଭଲିଆ ଲାଗୁଛେ। କି ମାର୍ଗଶିର ମାସେ ହେବା ଯେ କିଏ ଜାନ, ହେବା ଭଲିଆ ଲାଗୁଛେ। ଆର୍ ଇଟା ଟିକେ ଟିକେ ହେଲାନ, ଆଗରୁ ଟିକେ ନାଇଁ ହଉଥାଇ। ଆରୁ ନିହାତି ଉଡ଼୍ବାର୍ ଲାଗି ପଡ଼୍ବା। ରେଜେଇକେ ହେଟା କେତେ ଦିନ ମୁଇଁ ବାହାର୍ କରି ଦେଇଛେଁ, ହେଲେ ଯେନ୍ ଶୀତ ନି ହଉଥାଇ ବୋଲିକିରି ହେଟା ଗୁଡ଼ ଆଡ଼େ ହେନ୍ତି ଥୁଆନୁ ହେଇଛେ ଆର୍ ନି ହତା କର୍ବା। ଆର୍ ଛୁଆମାନେ ବି ତାକର୍ଟା ନେଇକିରି ଯାଇଛନ୍। ଆର୍ ବେଡ଼ସିଟ୍ ମାନେ ବି ଛୁଆମାନେ ଥିଲେ ବେଶୀ ମଇଲା ହେସି, ନାହେଲେ ମଇଲା ବି ନି ହୁଏ। ଆର୍ ସବୁଦିନ ଥରେ ଥରେ ଟିକେ ଏନ୍ତା ଝାଡ଼ି ଝୁଡ଼ି ଦଉଥିବ ବେଲେ ଭଲ୍ ଲାଗ୍ସି। ଆର୍ ସେ ରଙ୍ଗନ ରହିଥିବା ବେଲେ ବି ଭଲ୍ ନି ଲାଗେ। ଆରୁ ଦେଖୁନ୍, ହେତାର୍ ତଲେ କିନି ଆର୍ ଗୁଟେ ବେଡ଼ସିଟ୍ ବି ମୁଇଁ ଦେଇଛେଁ, ଦୁଇଟା ବେଡ଼ସିଟ୍। ଟିକେ ତଳର୍ ବେଡ଼ସିଟ୍ ସବୁବେଲେ ରହିଥିସି, ତାର୍ ଉପରେ ଖାଲି ହେନ୍ତା ପତଲା ବେଡ଼ସିଟ୍ ମାନେ ମୁଇଁ ପକେଇ କାଚି ଆନୁଥିସି ଚେଞ୍ଜ କରି କରି। ଆରୁ ହେ ତଳର୍ କଳା ବେଡ଼ସିଟ୍ ଯେନ୍ଟା ହେଟା ରହିଥିସି ନ ହେଥିରେ। ଆରୁ ଛୁଆମାନେ ଥିଲେ ସବୁବେଲେ ନ ବେଡ଼୍ରେ ନ ଥିସନ୍ କିନି, ସେଟା ଯହୁଁ ମଇଲା ହେସି। ଛୁଆମାନେ ନିନ କିଏ ଆର୍ ମଇଲା କର୍ସି? ଆଜ୍ଞା ତ ଯିବେ 4 ବଜେ ହିଁ ଆଇବେ ତାଙ୍କର୍ ଡ୍ୟୁଟିରୁ। ଆରୁ ଏନ୍ତା ଥିସି। ମୁଇଁ ଆର୍ ଏନ୍ତା ବେଲାକେ ରେଷ୍ଟ ନେବାର୍ ଲାଗି ଆଗ୍ରୁ କେଭେ କେନ୍ତା ହେନ୍ତା ରେଷ୍ଟ ପାଉଥୁନି। ଏବେ ଏଇ ଯେନ୍ ଇଟା ସେଟା କର୍ବାର୍ ଲାଗି ଏକ୍ଲିଆ ହେଇକରି କିନି ନି ଝୁମ୍ରେ ଝୁମ୍ରି। ଇଟା ଲାଇନ୍ ପଲେଇ ଯାଇଥିଲା, ଏବେ ଇଟା ଲାଇନ୍ ଆସ୍ଲା। ଆରୁ ସାର୍ଟ ପ୍ୟାଣ୍ଟ ଗୁଡ଼ା ବି ଥିଲା, ସେ ସାର୍ଟ ପ୍ୟାଣ୍ଟକେ ବି କାଚ୍ବାର୍ ଲାଗି ହେଟା ବାହାର୍ କରି କରି ଥୁଇ ଦଉଛେଁ। ଆରୁ ମୁଚ୍ଲା କଭର୍ ମାନେ ବି ଚେଞ୍ଜ କର୍ସି ଯେନ୍ ଦିନ ଯେନ୍ଟା କାଚ୍ମି ବୋଇଲେ। ଏଇଟା ଏଥିରଟା ଲାଗୁଛେ। ଆରୁ ଦେଖୁନ୍, ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ୍ ଲାଗ୍ବା ବୋଇଲେ ଆପଣମାନେ କମେଣ୍ଟ ଗୁଟେ ଗୁଟେ ବି କର୍ବେ, ଭଲ୍ ଲାଗ୍ବା। ଆଉ ଦେଖୁନ୍, ଆପଣମାନେ କେନ୍ତା କାଣା ଭାବୁଛନ୍ ଯେ ଭିଡ଼ିଓ ଭଲ୍ ଲାଗୁଛେ କି ନି ଲାଗ୍ବାର୍, ଆମେ ତ ଜାନି ନି ପାର୍ବାର୍। ଆର୍ ନିହାତି ଆପଣମାନେ ଯଦି କମେଣ୍ଟ କରିବେ, ଜାନି ହେବା କେନ୍ତା ହଉଛେ ଭିଡ଼ିଓ ବୋଲିକରି। ଆର୍ ସେନ୍ତା ହିସାବରେ ବି ଆପଣମାନେ ଯଦି କମେଣ୍ଟ କରିବେ, ସେନ୍ତା କରି ଟିକେ ଅଧିକା ଭଲ୍ସେ କର୍ବାର୍ ଲାଗି ଟ୍ରାଏ କର୍ମି। ଆର୍ ଇଟା ମଶାରୀ ବି ଟିକେ ଝାରି ଝୁରା ଦଉଛେଁ। ମଶାରୀ ଉପରେ ରାତିରେ କିନି ପୁକ୍ ମାନେ ସୁରୁ ସୁରୁଟା କୀଟ ମାନେ ପଡ଼ିଥିସନ୍ ଆର୍ ସେଟା ରହିଥିସି। ହେ ଯେନ୍ ବଲ୍ ମାନକୁ ଏବେ ଯେନ୍ ଆସୁଛନ୍ ବାହାରୁ ନିକେଁ ଖେତ୍ ମନକୁ, ଆମେ ଯେନ୍ ଇଟା ଘର୍ ବନେଇଛୁ ନିକେଁ, ଆମର୍ ଘରର୍ ସେପଟେ ଏଇପଟେ ସବୁଆଡ଼େ ଖେତ୍ ମାନେ ଅଛି ବୋଇଲେ ସେ ଧାନ୍ ପୁକ୍ ମାନେ ଛୋଟ୍ ଛୋଟ୍ଟା ରାତିରେ ପ୍ରାୟ ବଲ୍କେ ନିକେଁ ଆଏସନ୍। ବୋଇଲେ ଏଇଟା ଟିକେ ଝାରିକି ଯଦି ହେନ୍ତା ଥୋଇ ଦଉଥିବ ବୋଇଲେ ନି ରହନ୍ ପୋକମାନେ, ନହେଲେ କେତେଟେ ଜମା ହେଇକରି ରହେସନ୍। ଆର୍ ମଶାରୀ ବି କାଚି ଦଉଥିବ କେତେ ଦିନେ ଘାଏ ବୋଇଲେ ଭଲ୍ ଲାଗ୍ସି। ଆର୍ ଏଇଟା ଆମର୍ ହଉଛେ କଟନ୍ ମଶାରୀ, ବହୁତ ବଢ଼ିଆଟା ଗୁଟେ। ଇ ମଶାରୀକେ 5-6 ବର୍ଷ ହେଇଗଲାନ ଏବେ, କିନ୍ତୁ ଏନ୍ତା ମଶାରୀ ହେତେ ନାଇଁ ଆସ୍ବାକ। ଏବେ ସିଲିକ୍ ମେସଲାଟା ମାନେ ଆଉଛେ, ସେ ମଶାରୀ ମାନେ ଆପଣମାନଙ୍କୁ ଯେନ୍ କହୁଥିନି ମୁଇଁ, ଆପଣମାନେ ଶୁନବେ ବଡ଼ମାଙ୍କର ମୁହଁରୁ।
ଟେକି।
ଦିନ ବଞ୍ଚନ୍ତି ଅତି ସୁଖେ। ତା ଦେଖି ଚାଳ ଚକ୍ରବର୍ତ୍ତୀ ଆନନ୍ଦେ ଚାହିଁ ଚଉକତି। ସେ ବିଷ୍ଣୁ ଦାସ ଦ୍ୱିଜବର ମନେ ଚିନ୍ତଇ ଚକ୍ରଧର। ଆନନ୍ଦେ ଯଜ୍ଞ ସ୍ଥାନ ଦେଖି ରାଜା ସହିତେ ଚିତ୍ତେ ସୁଖୀ। ସୁମରି ଗୁରୁ ଉପଦେଶ କହଇ ମହାଦେବ ଦାସ। ସକଳ ଲୋକେ ଚିନ୍ତା ହରି ଭବସାଗରୁ ଜୀବ ତରି। ଇତି ଶ୍ରୀମଦ୍‌ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟ ଚାଳ ରାଜା ବିଷ୍ଣୁ ଦାସ ସମ୍ବାଦେ ନାମ ଅଷ୍ଟଦଶ ଅଧ୍ୟାୟ। ହରି ବୋଲ। ବିଷ୍ଣୁ ସୁତ ଉବାଚ। ଏବଂ ସମାରାଧୋସ୍ତି ଶ୍ରୀଯୋପତି ତୁଷାନ୍ତ ଗୋଳେଶ୍ୱର ବିଷ୍ଣୁଦାସାୟଂ ଆରତ କାଳେ ବହୁତ ବସାନ୍ତାୟଂ ଶନି ପୁଷ୍ଟାନାଂ କ୍ରିୟା କର୍ମାଣାଂ ରୂପୀಂ। ଶୁଣ ହେ ବିପ୍ର ଧର୍ମଦତ୍ତ, ଯେ ପୂର୍ବେ ପ୍ରଚ୍ଛନ୍ନ ଉକତ। ସେ ରାଜା ଚାଳ ଚକ୍ରବର୍ତ୍ତୀ ଧର୍ମେ ନିଶ୍ଚୟ ତାର ମତି। ସେ ବିଷ୍ଣୁ ଦାସଙ୍କ ସଙ୍ଗତେ ଗୟାକୁ ଗମନ କରନ୍ତେ। ମିଳିଲେ ମୁଦୁଲୁକ ପାଶେ, ଚରଣେ ନମିଲେ ବିଶେଷେ। କଲ୍ୟାଣ କଲେ ମୁନିବର, ରାଜା କହଇ ଯୁଗି କର। ଭୋ ଗୁରୁ ଶୁଣ ସାବଧାନେ, ଆମେ ବିବାଦୀ ବେନି ଜନେ। ଧର୍ମ ପଚାରି ଆସିଅଛୁ, ଯେ ଯାହା କର୍ମ ଅର୍ଜିଅଛୁ।